ଦେଶର ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ଏ ଦେଶର ହିତ ଦୃଷ୍ଟିରୁ ଇଏ କୌଣସି ଦଳୀୟ ପ୍ରସଙ୍ଗ ନୁହେଁ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏବଂ ଏ ଯେଉଁ ବ୍ୟବସ୍ଥା ଯାହା ନିଷ୍ପତ୍ତି ନେବେ ଏବଂ ନିଶ୍ଚିତ ଭାବରେ ଦେଶର ହିତ ପାଇଁ ନେବେ ଏବଂ ସବୁବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଆସିଛନ୍ତି ଯେ ଦେଶର ହିତ ପାଇଁ ଏବଂ ବିଶେଷ କରିକିରି ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମସ୍ତ ବିରୋଧୀ ଦଳ ମାନେ ମଧ୍ୟ ଏଥିରେ ସକ୍ରିୟତା ଅଂଶଗ୍ରହଣ କରିବା ଆବଶ୍ୟକତା ଅଛି ଏବଂ ଏଥିରେ ସେମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେ କଥାକୁ ଯୋଡ଼ିବେ ଏବଂ ଦେଖିବେ ଆପଣମାନେ। ତେଣୁ ଦେଶର ହିତ ଦୃଷ୍ଟିରୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ତାହା ନିଶ୍ଚିତ ଭାବରେ ଦେଶର ହିତ ପାଇଁ ହେବ, ଏଥିରେ କୌଣସି ଇଏ ନାହିଁ, ସମୟ କହିବ। ଦେଖନ୍ତୁ, ଅତୀତରେ ଦେଶର ହିତ ପାଇଁ, ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ବିରୋଧୀ ଦଳଙ୍କର ସହଯୋଗ ଏବଂ ସଦିଚ୍ଛା ଯୋଡ଼ିଛନ୍ତି, ମାନେ ଚାହିଁଛନ୍ତି ଏବଂ ଏଥିରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ବିରୋଧୀ ଦଳ ଦେଶର ହିତ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଏ କଥାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କରିବେ, ସମୟ ତାହା କହିବ। ଏବେ ଯେଉଁମାନେ ଇଏ କଥାକୁ ଦୂରେଇକି ଯାଇକରି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖିକରି ଯେଉଁମାନେ ଯେଉଁ ବିରୋଧୀ ଦଳ ଯେଉଁଭଳି ଭାବରେ ଯେଉଁମାନେ ଏ କଥା କରିବାକୁ ଯାଉଛନ୍ତି, ମୋତେ ଲାଗୁନାହିଁ ଯେ ଏମାନେ ସଫଳ ହେବେ ବୋଲି।